ଦେଖନ୍ତୁ, ଏଠି କାଠ ଚିରୁଛି। କାଠରେ ପଡୁଛି ଟାଙ୍ଗିଆ ନା ମାଟିରେ ପଡୁଛି ଟାଙ୍ଗିଆ? ହାଏ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଅନିତା ଯାଉଛି କାଠ ଚିରିବାକୁ ଆଉ ରୋଷେଇ ହବ। ଅନିତା ଟାଙ୍ଗିଆ ଧରିଛି, କାଠ ଚିରିବାକୁ ଯାଉଛି। ଦେଖନ୍ତୁ, ଭଲସେ ଦେଖନ୍ତୁ ତାକୁ। ଟାଙ୍ଗିଆ ଧରିଛି, କାଠ ଚିରିବାକୁ ଯାଉଛି।
अभी मजा आएगा ना भिड़ू।
କାଠ ଚିରିକି ଆଜି ରୋଷେଇ କରିକି ଦବୁ ଖାଇବାକୁ। କଣ?
ମୁଁ କାଇଁ କାଠ ଚିରିବ? ନିଜେ କାଠ ଚିରିବ।
କାଠ ଚିରିବୁ, ଆଜି ରୋଷେଇ କରିକି ଦବୁ ଖାଇବାକୁ। ହେଲା ଟୋଟାଲ ଦେଖା, ଟାଙ୍ଗିଆଟା ଦେଖୁନୁ। ହଁ, ବାଗେଇକି ଚୋଟ ପକେଇବୁ, ନହେଲେ ଗୋଡ଼ରେ ପଡ଼ିଯିବ। ହେଲା। ଦେଖନ୍ତୁ, ଏଠି କାଠ ଚିରୁଛି। କାଠରେ ପଡୁଛି ଟାଙ୍ଗିଆ ନା ମାଟିରେ ପଡୁଛି ଟାଙ୍ଗିଆ? କୋଉଠି ଟାଙ୍ଗିଆ ପଡୁଛି ମୁଁ ଜାଣିପାରୁନି କିଛି। ଆମ ଖୁଡ଼ି ଏଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଏଇଠି କାଠ ଚିରୁଛି। ଆଉ ଚିରୁନୁ କ'ଣ? ଛାଡ଼ିଦେଲୁ କ'ଣ? ଚିରି ପାରିବୁନି କାଠ? ତୁ ଚିରି ପାରିବୁନି, ଆଉ ଭାତ ଖାଇବୁ କେମିତି? ଚିରେ, ଚିରେ, କାଠ ଚିରେ। ଚିରି ପାରିବୁନି କାଠ? ହଁ, ହଉ, ମୁଁ ଚିରୁଛି ତାହେଲେ, ଦେଖ।
ଦେଖନ୍ତୁ ସାଙ୍ଗମାନେ, ମତେ କହୁଥିଲେ କାଠ ଚିରିବାକୁ, ଏବେ କିଏ କାଠ ଚିରୁଛି ଦେଖନ୍ତୁ।
କ'ଣ କାଠ ନ ଚିରିଲେ ଭାତ?
କାଠ ନ ଚିରିଲେ ଭାତ ଦିଆ ହବନି। ଉପାସ ରହିବେ ନହେଲେ।
ଏରା ହଉନି ଆଉ। ଏ ଆମ୍ବ କାଠ ଗୁଡ଼ାକ ଏରା ହବନି, ହେଲା। ଖତରା କାଠ ଗୁଡ଼ାକ ଆଉ ଚିରି ହବ କି? ଏରା ହବନି, ଏରା ଗୋଟା ମୁହାଁ ହେଲା।
ହବ, ହବ।
କୋଉଠି ହବ ବୋ? ଏରା ଖତରା ଗୁଡ଼ାକ ଓଦା ଗୁଡ଼ା ହେଲେ।
କାଠ ଚିରି ପାରୁନ, ଏଇଟା ବଡ଼ ଅଣ୍ଡିରାଟେ ହେଇଛି।
କେଡ଼େ ବଡ଼ ଅଣ୍ଡିରାଟେ ହେଇଯାଇଛି, ଛୋଟିଆ ଅଣ୍ଡିରାଟା ତ। ଏତିକି ଏତିକି ହେଲେ ଚଳିବ।
ହୁଁ।
ହଁ, ସେତିକି ଥାଉ, ଆଉ ଭିଡ଼ିଓ କରନା, ହେଲା।
ଦେଢ଼ କିଲୋକୁ 50, କଦଳୀ କିଲୋ 40, କଲରା କିଲୋ 50, କାକୁଡ଼ି କିଲୋ 40, ଫଳକୋବି କିଲୋ 30, ବନ୍ଧାକୋବି କିଲୋ 25, ଫୁଲକୋବି କିଲୋ 20, ବିନ୍ସ ଅଧ କିଲୋ 30, ଟମାଟୋ କିଲୋ 35।
ଫୁଲକୋବି ଦାଦା କେତେ ନାଖେ?
20 ଟଙ୍କା।
ଶସ୍ତା କରିଦେଇଛ ନା କ'ଣ?
ଶସ୍ତା, ଶସ୍ତା ବଜାର।
ଆଁ, ଆଉ ବନ୍ଧାକୋବି?
ବନ୍ଧାକୋବି 25।
ବନ୍ଧାକୋବି 25 ଟଙ୍କା।
163 ଟଙ୍କା, 163 ଟଙ୍କା। କେତେ ପଇସା କହିଲି? 65 ଟଙ୍କା।
ଆଳୁ ଆଇଛି, ଏକ୍ସଲ ଫିଟିଂ ହେଇଛି। ଇଏ ଆମ ଦାଦା ହେବେ ଆଉ ବେପାରଟା ଚଲେଇଛନ୍ତି ଆଉ।
ଛାଡ଼ି 30 ଟଙ୍କା।
ଟମାଟୋ କିଲୋ 35, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଳୁ ଅଢ଼େଇ କିଲୋକୁ 100, ପିଆଜ ଦେଢ଼ କିଲୋକୁ 50, କଦଳୀ କିଲୋ 40, କଲରା କିଲୋ 50, କାକୁଡ଼ି କିଲୋ 40, ଫଳକୋବି କିଲୋ 30, ବନ୍ଧାକୋବି କିଲୋ 25, ଫୁଲକୋବି।
ସାଙ୍ଗମାନେ, ଦାଦା ଆମର ଆସିଥିଲେ, ବର୍ତ୍ତମାନ ପରିବା ବେପାର କରୁଥିଲେ ଆଉ ତାଙ୍କ ପାଖକୁ ପଳେଇଲି ଟିକେ, ତାଙ୍କ ବ୍ଲଗ୍ ଟିକେ ଆଇଲି ହେରି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ ଦେଖିବା କେମିତି କ'ଣ ମଜା ଉଠେଇବା। ସବସ୍କ୍ରାଇବ୍ ଗୋଟେ କରିଦେବ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।